ଜିରୋ ନାଇଟ୍ରେ ରାଜଧାନୀରେ ହେବ ଫୁଲ୍ ନାଇଟ୍ ଚେକିଂ। ମଦ୍ୟପାନ କରି ଗାଡ଼ି ନ ଚଳାଇବା ପାଇଁ ଚେତାବନୀ ଦିଆଯାଇଥିବା ବେଳେ ସନ୍ଧ୍ୟା 7ଟାରୁ ରାତି 2ଟା ଯାଏ ଭୁବନେଶ୍ୱର ଛକ ଛକରେ ଚେକିଂ କଡ଼ାକଡ଼ି କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରର 29ଟି ସମ୍ବେଦନଶୀଳ ଛକରେ ପୋଲିସ ବ୍ଲକିଂ କରିବା ସହ ଅସାମାଜିକ କାର୍ଯ୍ୟକଳାପ ଓ ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବ। ପୋଲିସ ହାତରେ ରହିବ ବ୍ରେଥ୍ ଆନାଲାଇଜର ଓ ଗାଡ଼ି ଚେକିଂ ପାଇଁ ଅତ୍ୟାଧୁନିକ ମେସିନ୍। ମାଷ୍ଟର କ୍ୟାଣ୍ଟିନ୍, କଳ୍ପନା, ଖଣ୍ଡଗିରି, ରସୁଲଗଡ଼ ଆଦି ସହରର ପ୍ରବେଶ ଓ ପ୍ରସ୍ଥାନ ପଥରେ ଗାଡ଼ିଗୁଡ଼ିକୁ ସ୍କାନିଂ କରାଯିବ। ସୁରକ୍ଷା ଦାୟିତ୍ୱରେ 4 ଅତିରିକ୍ତ ଡିସିପିଙ୍କ ସହ 7 ଏସିପି, 24 ଇନ୍ସପେକ୍ଟର, 87 ସବ୍ ଇନ୍ସପେକ୍ଟରଙ୍କ ସହ 14 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଘାଏଁ ଘାଏଁ ପଇଁତରା ମାରିବ ପିସିଆର ଭ୍ୟାନ୍ ଓ special squad.
New Year's Eve ଜିରୋ ନାଇଟ୍ ଯାହାକୁ କୁହାଯାଉଛି, ପାଳନ କରିବା ପାଇଁ ଭୁବନେଶ୍ୱର ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ କରାଯିବ। କୌଣସି ବି ବ୍ୟକ୍ତି ଯେମିତିକି ଡ୍ରଙ୍କନ୍ ଡ୍ରାଇଭିଂ କରିବ ନାହିଁ, ଯାହାଫଳରେ କି ଅନ୍ୟ ଲୋକଙ୍କର ଜୀବନକୁ ମଧ୍ୟ କ୍ଷତି ହେଉଛି। ଏସବୁ ଉପରେ ଆମ ତରଫରୁ କାମ କରାଯିବ। ଆଣ୍ଟି ସୋସିଆଲ୍ସର ଆକ୍ଟିଭିଟି ଯାହା ଅଛି ତା ଉପରେ ଆମେ ନଜର ରଖିବୁ। ପୁରା ସେଫ୍ ମ୍ୟାନରରେ ଆମେ ଜିରୋ ନାଇଟ୍କୁ ପାଳନ କରିବାକୁ ପୁରା ଚେଷ୍ଟା କରିବୁ।